କାଠପାଳ ଠାରେ 26 ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ କାଠପାଳରେ 26 ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୋର 5ଟାରୁ ବୋଇତ ବଡ଼ ଡଙ୍ଗା ନିର୍ମାଣ କରି ସେଥିରେ ପାନ, ଗୁଆ, ଚାଉଳ, ସୋରିଷ ଆଦି ଦେଇ ବନ୍ଦାପନା କରି ପାଣିରେ ଭସାଇଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କଳା କୁନି କୁନି କଳାକାର ନୃତ୍ୟ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଉଷାନା ଶତପଥୀ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଭୁବନେଶ୍ୱର କାର୍ଯ୍ୟକାରିତା ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକମାନଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। Bureau report, Odia B News.
ଏ ସାଂସ୍କୃତିକ ପରିଷଦ ଆନୁକୂଲ୍ୟର ବୋଇତ ବନ୍ଦାଣରେ ନା ସୁଖ ମା ମାନଙ୍କର ରୋଷେଇଶାଳାରେ? ଆସନ୍ତୁ ସୁଖକୁ ଖୋଜିବା ସିଂଘମ ଡ୍ୟାନ୍ସ ଗ୍ରୁପରେ କିଛି କାର୍ତ୍ତିକ ମାହାତ୍ମ୍ୟକୁ ନେଇ। ଆପଣମାନଙ୍କୁ ଆଗରେ ଦ୍ୱିତୀୟ କଥା ରଖୁଛି, କାର୍ତ୍ତିକ ପୂର୍ଣ୍ଣିମା କାହିଁକି? ଆଜିର ଦିନରେ ନରେନ୍ଦ୍ର ପୋଖରୀରେ, ଶ୍ୱେତ ଗଙ୍ଗାରେ, ମହୋଦଧିରେ ସ୍ନାନ କଲେ ସାରା ଜୀବନର ଏକ ପୁଣ୍ୟ ସ୍ନାନ କୁହାଯାଇଥାଏ। କାରଣ ଏହି ଦିନରେ ଭୋଜବଂଶୀୟ ରାଜା ଭୋଜରାଜା, ସାର୍ କହିବେ ଇତିହାସର କିଛି କଥା, ଭୋଜରାଜାଙ୍କ ସହିତ ଭୀଷ୍ମ ଏହି ଦିନରେ ସ୍ନାନ କରିଥିଲେ, ପୁଣ୍ୟ ଗଙ୍ଗା ସ୍ନାନ କୁହାଯାଏ। ଆଜି ଯଦି ପ୍ରୟାଗରେ ସ୍ନାନ ହୁଏ, ଗଙ୍ଗା, ଯମୁନା, ସରସ୍ୱତୀ ଯୋଉଠି ପ୍ରୟାଗରାଜ।